ରାତି ପାଇଲେ ଏଠି ମଧ୍ୟ ଲୋକଙ୍କ ଭିଡ଼ ଜମେ ଆଉ ଏଠି ମଧ୍ୟ ଭୋଟର ଚର୍ଚ୍ଚା ହୁଏ। ଆପଣ ଇଏ ଦେଖିପାରୁଥିବେ ବାରିପଦା ରେଲୱେ ଷ୍ଟେସନ, ଇଏ ରଜା ରାଜୁଡ଼ା ଅମଳର ଇଏ ରେଲୱେ ଷ୍ଟେସନ। ଇଏ ରେଲୱେ ଷ୍ଟେସନର କିଛି ପରିବର୍ତ୍ତନ ହେଇଛି, କିନ୍ତୁ ସେଭଳି ଭାବେ ଆଖି ଦୃଶିଆ ପରିବର୍ତ୍ତନ ହେଇନି। ଲୋକ ଅଛନ୍ତି, ଲାଇନରେ ଟିକଟ କାଟୁଛନ୍ତି। ଆମ ସହିତ ବି କିଛି ଭୋଟର ଏବେ ଯୋଡ଼ି ହେଇଗଲେଣି, ଆମେ ତାଙ୍କଠୁ ପଚାରି ବୁଝିବା। ଆପଣ ଆଜ୍ଞା ମୟୂରଭଞ୍ଜର ଲୋକ, ଆପଣ କ'ଣ ବାରିପଦାରେ ଯେଉଁ ରାଜନୀତି, ଆଗକୁ ତ ଇଲେକ୍ସନ, କ'ଣ ଏଇ ରାଜନୀତି ଆପଣ କେମିତି ଦେଖୁଛନ୍ତି? କ'ଣ ବାରିପଦାରେ ହେବା ଦରକାର ଥିଲା ଆଉ କ'ଣ ରହିଗଲା କାର୍ଯ୍ୟକ୍ରମ?
ମୁଁ ଜଣେ ବିଜନେସମ୍ୟାନ୍ ଆଉ ଟୁରିଜିମ୍ ମୋର ଅଛି। ଟୁରିଜିମ୍ ସେକ୍ଟରରେ ବାରିପଦାରେ କୌଣସି ଡେଭଲପମେଣ୍ଟ ହେଇପାରୁନି। ରେଲୱେ ଷ୍ଟେସନରେ ଆସିଲା ବେଳକୁ କୌଣସି ଗାଡ଼ି ନାହିଁ। ଆମର ମୟୂରଭଞ୍ଜରେ ଭଲ ଶିମିଳିପାଳ ଅଛି ଟୁରିଜିମ୍, ସେଇକୁ ନେଇକି କୌଣସି ପ୍ରକାର ସରକାର ତା ପ୍ରତି ହସ୍ତକ୍ଷେପ କରୁନାହାନ୍ତି।
ନିର୍ବାଚନୀ ସମୟ ଯେତେବେଳେ ଆସେ, ଯେତେବେଳେ ହାୱା ଗରମ ଗରମ ବହେ, ସେତେବେଳେ ଇସ୍ତାହାର ମଧ୍ୟ ସେ ସୁନାମି ଭଳିଆ ଛୁଟେ। ଏତେ ଇସ୍ତାହାର ସବୁ ଦଳ ଦିଅନ୍ତି ଯେ ସେ ଇସ୍ତାହାର ଶୁଣୁ ଶୁଣୁ ଆମର ପେଟ ପୁରିଯାଏ। କିନ୍ତୁ ଯେତେବେଳେ ବିକାଶର କଥା ଆମେ ସମୀକରଣ କରୁ, ସେତେବେଳେ ଦେଖାଯାଏ ଯେ 2014ରେ ଯେତେବେଳେ 74-75% ଆକଳନ କହୁଛି ଭୋଟିଂ ହେଇଥିଲା, କିନ୍ତୁ ବିଗତ ଦୁଇଟି ପର୍ଯ୍ୟାୟ ଓଡ଼ିଶାରେ ଯେଉଁ ନିର୍ବାଚନ ହେଇଗଲା, ଆମେ ଦେଖୁଛୁ 67%, 65% ଭୋଟ ହେଇଛି, ଯେଉଁଥିରେ ନୋଟା ମଧ୍ୟ ରହୁଛି। ୟାର ଅର୍ଥ ଭୋଟରମାନଙ୍କ ମନରେ ଗୋଟେ ବିରକ୍ତି ଭାବ ଆସିଯାଇଛି।
କ'ଣ ଟାଇପ୍ର ଉନ୍ନତି ହେଉଛି? ଯଦି ଆମର ରେଲୱେଟା କିଛି ଉନ୍ନତି ହୁଅନ୍ତା, ତାହେଲେ ନିଯୁକ୍ତି ସଂଖ୍ୟା ବଢ଼ନ୍ତା। ବେକାରୀ ସଂଖ୍ୟା ବଢ଼ି ଚାଲିଛି, କିଛି କାମ ହେଉନି।
ଭୋଟର ଜିନ୍ଦାବାଦ ଗାଡ଼ି ଆମର ବାରିପଦା ନିର୍ବାଚନ ମଣ୍ଡଳୀ ବୁଲିବା ପରେ ଆମେ ଆସିକି ପହଞ୍ଚିଥିଲୁ ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀରେ। ଆଉ ଏଇ ପାହାଡ଼ିଆ ଅଙ୍କା ବଙ୍କା ରାସ୍ତା ଦେଇକି ଆମେ ପହଞ୍ଚିଛୁ ଏବେ ମା ଦୁଆରଶୁଣୀଙ୍କ ମନ୍ଦିର ପୀଠରେ। ଏଇ ଯେଉଁ ରାସ୍ତା ଦେଇକି ଯିଏ ଯୁଆଡ଼େ ଯାଉନା କାହିଁକି ନିଶ୍ଚୟ ଥରେ ମାଙ୍କର ଆଶୀର୍ବାଦ ଭିକ୍ଷା କରେ। ଆମେ ମଧ୍ୟ ତାଙ୍କର ଆଶୀର୍ବାଦ ଭିକ୍ଷା କଲୁ। ଆଉ ଏହାପରେ ଆମେ ଯିବା ବାଙ୍ଗରିପୋଷିର ଏପରି ଏକ ଗାଁ ଯେଉଁଠିକି ଶତାଧିକ ବୁଣାକାର ପରିବାର ବସବାସ କରନ୍ତି, ଆଉ ସେମାନଙ୍କର ଯେଉଁ ବ୍ୟବସାୟ ଆଉ ସେମାନଙ୍କର କ'ଣ ରହିଛି ସମସ୍ୟା ଆଉ ତାଙ୍କ ସାମଗ୍ରୀର କେତେ ରହିଛି ଚାହିଦା, ଆଉ ତାଙ୍କର ଏଥର ତାଙ୍କର ପଚାରି ବୁଝିବା ତାଙ୍କର କ'ଣ ରହିଛି ସମସ୍ୟା। ଭୋଟର ଜିନ୍ଦାବାଦ ଗାଡ଼ିରେ ଆମେ ଆସିକି ପହଞ୍ଚିଛୁ ବାଙ୍ଗରିପୋଷିର ଚନ୍ଦନପୁର ଗାଁରେ। ଗାଁରେ ପଶୁ ପଶୁ ଦେଖିଲୁ କେଡ଼େ ସୁନ୍ଦର ମାହୋଲ। ବରଗଛ ତଳେ ତାସ ଖେଳ ଚାଲିଛି, ଏଠି ପାନ ଦୋକାନ ବି ମଧ୍ୟ ହେଉଛି, ସେପଟେ କିଛି ପିଲା ଖେଳୁଛନ୍ତି। ପୁରା ସିଧାସଳଖ ଲୋକଙ୍କର ପ୍ରତିକ୍ରିୟା ନେବା।
ନିର୍ବାଚନ ପ୍ରଚାର ହେଉଛି, ଯେ ଯାହା କହୁଛନ୍ତି, କେମିତି ନା ଏଇ ଗୋଟେ ଭୁଲ ହେଉଛି, ଯେଉଁମାନେ ଏସବୁ ମାମଲା ହେଉଛନ୍ତି ସେଇମାନେ ହେଲେ ବଦମାସ। କାହିଁକି ନା ଏଠୁ ଛାଡ଼ି ବିଜେଡ଼ି ଯାଉଛନ୍ତି, ବିଜେଡ଼ି ଯାଉଛନ୍ତି, ଏଠୁ ଯାଉଛନ୍ତି, ବିଜେଡ଼ି ପାଖକୁ ବିଜେପିର କଥା କହୁଛନ୍ତି। ଆଉ କାହିଁକି ସେମାନେ ବିଜେଡ଼ି ଯାଇକି କଥା ଏସବୁ କହୁଛନ୍ତି? କ'ଣ ସେମାନଙ୍କ କ'ଣ ସ୍ୱାର୍ଥ ଅଛି ସେଥିରେ?
କ'ଣ କେବେ ବି ଆସୁନାହାନ୍ତି ଏଠୁ ଗାଁକୁ?
ନା।
ଉନ୍ନତି ଆଉ ସେ ଉନ୍ନତି କରୁନାହାନ୍ତି, ସେ ଆଉ ଟୋଟାଲି ସେ ତା ସେପଟେ ଦେଖୁଛି। ଆଉ
ଗାଁର କ'ଣ ମୁଖ୍ୟ ଆଉ କ'ଣ ସମସ୍ୟା ଥିଲା ଯେଉଁଗୁଡ଼ା ସମାଧାନ ହେବା ଆବଶ୍ୟକ ଥିଲା?
କିଛି ଆଜ୍ଞା ସେ ତ କିଛି କରୁନି, ମାନେ ଯେଉଁଗୁଡ଼ା ଆମ ହେବା କଥା ଦାବି କରୁଥିଲେ ସେଗୁଡ଼ା କିଛି ଶୁଣୁନାହାନ୍ତି ସେ।
ଭଲ ହେଇଥାନ୍ତା ନା ଏ କାମଟା ଭଲ ହେଇଥାନ୍ତା। ଏ କାମ ଦାମ ହେଉନି, ସେ ଠକି ଦେଇ ପଳେଇ ଯାଉଛି।
ପାଣି ପାଉଛନ୍ତି, ରାସ୍ତା ଅଛି, ବିଜୁଳି ଆସୁଛି, ଲାଇନ୍ ଆସୁଛି?
ଲାଇନ୍ ତ ପୁରା ପ୍ଲେନ୍।
ଆଜ୍ଞା,
ଲାଇନ୍ ତ ପୁରା ପ୍ଲେନ୍।
ଲାଇନ୍ର ପ୍ରୋବ୍ଲେମ୍ ବହୁତ କିଛି। ଆଜି ଆମେ ସକାଳୁ ବର୍ତ୍ତମାନ ଲାଇନ୍ ଯାଇଥିଲା, ଏବେ ଆସିଛି। ଲାଇନ୍ର ଏଠି ବେଶୀ ପ୍ରୋବ୍ଲେମ୍। ଟିକେ ବର୍ଷା ଆସିବ ଲାଇନ୍ ଯିବ, ଟିକେ ହାୱା ଚାଲିବ ଲାଇନ୍ ଯିବ। ଏଠି ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କିଛି ଭ୍ୟାଲୁ ନାହିଁ। ଲାଇନ୍ ଏଠି ସବୁବେଳେ କଟୁଛି।
ପାଣି ଆସୁଛି। ଚନ୍ଦନପୁର ଗାଁ ଖଟି ବୁଲିବା ପରେ ଆମେ ଆସିକି ପହଞ୍ଚିଥିଲୁ ଚନ୍ଦନପୁର ଗୋଟେ ସୂତା ସୋସାଇଟିରେ। ଏଠି ବୁଣାକାର ପାଖାପାଖି 100 ପରିବାର ଅଛନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର ଭାବେ ସୂତା ସେମାନେ ସଜେଇକି ରଙ୍ଗ ଦେଇକି ରଖିଛନ୍ତି। ଏଠି ମୁଖ୍ୟ ବ୍ୟବସାୟ ହେଉଛି ଲୋକଙ୍କର ସୂତାରେ ବିଭିନ୍ନ ବସ୍ତ୍ର ତିଆରି କରିବାର।
ବୁଣାକାରଙ୍କ ସମସ୍ୟା ମାନେ ଏବେ ଯେଉଁ ବେଡ଼ସିଟ୍ ଚାଲିଛି, ସେଗୁଡ଼ା ବେଡ଼ସିଟ୍ ଆମେ DW office supply କରୁଛୁ। ମଜୁରୀ ଟିକେ କମ୍ ଅଛି, ମଜୁରୀ ମାନେ ବୃଦ୍ଧି ପାଇଁ ତାଙ୍କୁ ଚେଷ୍ଟା କରାହେଉଛି। ଯାହାର ପ୍ରଡକ୍ସନ୍ ଅଧିକା ହେବ, ପ୍ରଡକ୍ସନ୍ ହେଲେ ଆପଣ ସେଲ୍ ଅଧିକା ହେବ।
ଆଚ୍ଛା, କେତେ ପଇସା ପାଖାପାଖି ଏମାନେ କମେଇ ପାରୁଛନ୍ତି?
ଏମାନେ ଡେଲି 300 ଟଙ୍କା ଲେଖାଏଁ କମେଇ ଇନକମ୍ କରିପାରୁଛନ୍ତି। ଏବେ ଚେଷ୍ଟା କରୁଛି କେମିତି ସେମାନେ 400-500 ଟଙ୍କା ଇନକମ୍ କରିପାରିବେ।
ଆହୁରି ରୋଜଗାର ହେଇପାରିଥାନ୍ତା ଯଦି ଆମେ ତାକୁ ଡିଜାଇନ୍ କରିଥାନ୍ତେ, ଶାଢ଼ୀ ଫାଢ଼ୀ ବୁଣିକିନା, ଆଉ ଯେଉଁ ବେଡ଼ସିଟ୍ କରୁଛେ ସେଗୁଡ଼ା ଯଦି ଠିକ୍ ଭାବରେ ଟ୍ରେନିଂ ହେବ, ତାହେଲେ ସେଇ ଭଳିଆ ଲୁଗା ବୁଣିଲେ ଆମର ସମସ୍ୟା ଦୂର ହେବ, ନହେଲେ
ନା। ବର୍ତ୍ତମାନ ଚାଲିଛି, ଆଗରୁ ଟିକେ ବନ୍ଦ ଥିଲା, ବର୍ତ୍ତମାନ ଚାଲିଛି।
ଆଚ୍ଛା,
ଆଉ କିଛି ଅସୁବିଧା ନାହିଁ। ବୟନିକା ବର୍ତ୍ତମାନ
ସରକାର ଯେତେ ସମସ୍ୟା ଆପଣମାନଙ୍କର ଅଛି ସମାଧାନ କରୁଛନ୍ତି। ସରକାର ତ ବିଭିନ୍ନ ସମୟରେ କଥା କହୁଛନ୍ତି, ବୁଣାକାରମାନଙ୍କ ପାଇଁ ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି।
ହଁ, ସବୁ କିଛି ଆସୁଛି, କିନ୍ତୁ କେତେ ବି ବାଟମଣା ହେଉଛି, ଆଉ କିସ କରିବ, ସେଇଟା ତ ହେଉଛି, ପୁଣି ହେବ।
ଆଚ୍ଛା, କିନ୍ତୁ ସରକାର ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ବାଟ ମାରଣା ହେଉଥିବା ଯୋଗୁଁ ଏମାନଙ୍କ ପାଖରେ ଠିକ୍ ଭାବେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ସେ ପହଞ୍ଚି ପାରୁନି।